ନମସ୍ତେ, ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂତନ ବର୍ଷ 1944 ଶକାବ୍ଦ ଉପଲକ୍ଷେ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ ଦର୍ଶନର ଅଗଣିତ ସବସ୍କ୍ରାଇବର ତଥା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ମହତ୍ତ୍ୱ ବିଷୟରେ ସଂକ୍ଷେପରେ କିଛି କଥା ଆପଣମାନଙ୍କ ପାଇଁ। ଆଜିର ବିଷୟ ମହାବିଷୁବ ପଣା ସଂକ୍ରାନ୍ତିର ମହତ୍ତ୍ୱ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ପ୍ରିୟ ସଜ୍ଜନ, ହିନ୍ଦୁ ଶାସ୍ତ୍ରରେ ସଂକ୍ରାନ୍ତିକୁ ଅଧିକ ଗୁଣାତ୍ମକ ମନେ କରାଯାଏ। ତେବେ ପ୍ରଥମେ ଜାଣିବା ଆବଶ୍ୟକ ସଂକ୍ରାନ୍ତି କାହାକୁ କୁହାଯାଏ। ହିନ୍ଦୁ ପଞ୍ଜିକା ତଥା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ମାସରେ 12ଟି ରାଶି ଭୋଗ ହୋଇଥାଏ। ଏହି ହେତୁ ସୌର ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେଉଁଦିନ ଗମନ କରନ୍ତି ବା ସଂକ୍ରମଣ କରନ୍ତି, ସେହି ଦିନକୁ ସଂକ୍ରାନ୍ତି କୁହାଯାଏ। ଆଉ ଯେଉଁ ରାଶିର ସଂକ୍ରାନ୍ତି ହୋଇଥାଏ, ସେହି ରାଶିର ନାମ ଅନୁସାରେ ସେହି ମାସର ନାମ ହୋଇଥାଏ। ଯେମିତିକି ମେଷ ରାଶିକୁ ସୂର୍ଯ୍ୟ ସଂକ୍ରମଣ କରିବା ଦିନକୁ ମେଷ ସଂକ୍ରାନ୍ତି କୁହାଯାଏ ଏବଂ ଏହି ମାସଟିକୁ ମେଷ ମାସ କୁହାଯାଏ। ଏହା ସୌରମାନ ବା ସୌର ଗଣନା ଅର୍ଥାତ୍ ସୂର୍ଯ୍ୟଙ୍କର ଗଣନା ହିସାବରେ ବିଚାର କରାଯାଏ। ଏହିପରି 12 ମାସରେ 12ଟି ସଂକ୍ରାନ୍ତି ହୋଇଥାଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତିର ମଧ୍ୟ ନିଜସ୍ୱ ମହତ୍ତ୍ୱ ରହିଛି। ତନ୍ମଧ୍ୟରୁ ମେଷ ସଂକ୍ରାନ୍ତିକୁ ବିଶେଷ ମାନ୍ୟତା ଦିଆଯାଏ, କାରଣ ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ବିବେଚନା କରାଯାଏ। ଯେହେତୁ ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି, ତଥାପି ଏହି ସଂକ୍ରାନ୍ତିର ବିଶେଷତ୍ୱ ମଧ୍ୟ ରହିଛି। ଆହୁରି ମଧ୍ୟ ମେଷ ସଂକ୍ରାନ୍ତି ଭଳି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତିର ସ୍ୱତନ୍ତ୍ରତା ରହିଛି। ଏହି ଦୁଇ ସଂକ୍ରାନ୍ତି ବର୍ଷକର 6 ମାସ ବ୍ୟବଧାନରେ ହୋଇଥାଏ। ସୂର୍ଯ୍ୟ ଏହି 6 ମାସ ବ୍ୟବଧାନରେ ଅର୍ଥାତ୍ ମେଷ ଓ ତୁଳା ସଂକ୍ରାନ୍ତି ଦିନ ସମାନ୍ତର ଭାବେ ଭୂମଧ୍ୟ ରେଖା ଉପରେ ରହିଥାଏ ବା ବିଶ୍ରାମ କରିଥାଏ। ତେଣୁ ମେଷ ସଂକ୍ରାନ୍ତିକୁ ସ୍ୱତନ୍ତ୍ର ଦିବସ ଭାବରେ ବିବେଚନା କରାଯାଏ। ଏହା ପ୍ରାୟତଃ ପ୍ରତିବର୍ଷ ଚୈତ୍ର ମାସ ଶେଷରେ ତଥା ବୈଶାଖ ମାସ ଆରମ୍ଭରେ ପଡ଼ିଥାଏ ଏବଂ ଇଂରାଜୀ ମସିହା ହିସାବରେ ପ୍ରାୟତଃ ଅପ୍ରିଲ ମାସ 14 ତାରିଖରେ ପଡ଼ିଥାଏ। ହିନ୍ଦୁ ତଥା ଓଡ଼ିଆ ପରମ୍ପରା ଆଧାରରେ ସୌରବର୍ଷର ପ୍ରଥମ ଦିନ ମେଷ ବା ପଣା ସଂକ୍ରାନ୍ତିକୁ ଏକ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଇଥାଏ। ଏହି ଦିନ ହିନ୍ଦୁ ଦେବଦେବୀଙ୍କ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପର୍ବ ବା ଉତ୍ସବ ପାଳନ କରାଯାଏ। ଏହି ଦିନକୁ ମଧ୍ୟ ଭଗବାନ ଶ୍ରୀରାମଙ୍କର ପ୍ରିୟ ଭକ୍ତ ଶ୍ରୀ ହନୁମାନଜୀଙ୍କର ଜନ୍ମଦିନ ଭାବରେ ବିବେଚନା କରାଯାଏ। ମେଷ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି କହିବାର କାରଣ ହେଲା, ପଣା ଏକ ପ୍ରକାର ପାନୀୟ। ଯେହେତୁ ଏହା ଗ୍ରୀଷ୍ମ ଋତୁର ପ୍ରାରମ୍ଭ ସମୟ, ଏହି ସମୟରେ ପାନୀୟ ଜଳର ଘୋର ଅଭାବ ହୋଇଥାଏ। ସବୁ ଜୀବଜନ୍ତୁଙ୍କ ସକାଶେ ପାନୀୟ ଜଳର ଆବଶ୍ୟକତା ତ ଜରୁର ରହିଛି। ତେଣୁ ଏହି ଦିନ ପାନୀୟ ବା ପଣା ସରବତ ଇତ୍ୟାଦି ପାନ କରିବା ଦ୍ୱାରା ଶରୀରର ଜଳୀୟ ଅଂଶ ନିୟନ୍ତ୍ରିତ ହୋଇଥାଏ। ତେଣୁ ଏହି ପର୍ବ ଦିନରେ ପ୍ରତ୍ୟେକ ଘରେ ଘରେ ପଣା ସରବତ କରାଯାଇ ଠାକୁରଙ୍କୁ ପଣା ଲାଗି କରିବା ସହିତ ସମସ୍ତେ ପଣା ସେବନ କରିଥାନ୍ତି ତଥା ପଣା ଦାନ କରିଥାନ୍ତି। ସାମାଜିକ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ସହିତ ଯୋଡ଼ି ହୋଇ ରହିଥିବା ଏହି ପର୍ବ ଦିବସକୁ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ଦିବସ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ବୃନ୍ଦାବତୀ ବା ତୁଳସୀ ଚଉରାରେ ବସୁନ୍ଧରା ବସାଯାଏ। ଏହି ବସୁନ୍ଧରା ହେଉଛି ଏକ ମାଟିର ଘଡ଼ି, ଯେଉଁଥିରେ ଗୋଟିଏ କଣା ରହିଥାଏ। ତାହାକୁ ତୁଳସୀ ବୃକ୍ଷ ଉପରେ ଟଙ୍ଗାଯାଏ ଏବଂ ସେଥିରେ ପାଣି ଭରାଯାଏ, ଯଦ୍ୱାରା ଘଡ଼ିରୁ ଟୋପାଇ ଟୋପାଇ କରି ପାଣି ତୁଳସୀ ବୃକ୍ଷ ମୂଳରେ ଝରି ପଡ଼ୁଥାଏ। ଏହା ଫଳରେ ଗ୍ରୀଷ୍ମ ଦିନରେ ତୁଳସୀ ବୃକ୍ଷକୁ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ଜଳ ମିଳିପାରିଥାଏ। ଏହି ବସୁନ୍ଧରା ମୁଖ୍ୟତଃ ଗୋଟିଏ ମାସ ଧରି ଅର୍ଥାତ୍ ତାପର ସଂକ୍ରାନ୍ତି ପର୍ଯ୍ୟନ୍ତ ରଖାଯାଏ ଏବଂ ପ୍ରତିଦିନ ଏଥିରେ ପାଣି ଭରାଯାଇଥାଏ। ଏହି ବୈଦିକ ଉତ୍ସବ ସମଗ୍ର ଭାରତବର୍ଷର ଅନେକ ଅଞ୍ଚଳରେ ମହାନ ଉତ୍ସବ ଭାବରେ ପାଳନ କରାଯାଏ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ଗୁଜୁରାଟ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ଏହି ଦିନକୁ ଖୁବ୍ ଧାର୍ମିକ ବିଶ୍ୱାସର ସହ ପାଳନ କରାଯାଏ। ଅବଶ୍ୟ ପାରମ୍ପରିକ ରୀତିନୀତି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ହୋଇପାରେ, ମାତ୍ର ଏହି ପବିତ୍ର ଦିବସକୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ରୀତିନୀତି ଅନୁଯାୟୀ ପାଳନ କରିଥାନ୍ତି। ଏହି ଦିନ ପିତୃତର୍ପଣ, ଦାନ ଧର୍ମ, ସ୍ନାନ ଇତ୍ୟାଦିର ମହତ୍ତ୍ୱ ସର୍ବାଧିକ। ବେଙ୍ଗାଲୁରୁ ଓ ଆସାମ ଭଳି କେତେକ ରାଜ୍ୟରେ ଏହି ସଂକ୍ରାନ୍ତିକୁ ବର୍ଷର ଶେଷ ଦିନ ଭାବରେ ପାଳନ କରାଯାଏ। ଓଡ଼ିଶାର ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ପର୍ବକୁ ଅଧିକାଂଶ ନିୟମାନୁସାରେ ପାଳନ କରିଥାନ୍ତି। ଏହା ବ୍ୟତୀତ ଏହି ଦିବସରେ ଅନ୍ୟାନ୍ୟ ପର୍ବ ମଧ୍ୟ ପାଳନ କରାଯାଏ। ଦଣ୍ଡଯାତ୍ରା, ପାଟୁଆ ଯାତ୍ରା ଇତ୍ୟାଦି ଏହି ସଂକ୍ରାନ୍ତିରେ ଉଦଯାପନ ହୋଇଥାଏ। ଏହି ଦିନର ଆଉ ଏକ ବିଶେଷତ୍ୱ ହେଲା, ଓଡ଼ିଆ ପଞ୍ଜିକାରେ ଶକାବ୍ଦ ଗଣନା ହିସାବ ଏହି ଦିନରୁ ଧରାଯାଏ। ଏ ବର୍ଷ ପଣା ସଂକ୍ରାନ୍ତିରୁ ନୂତନ ଶକାବ୍ଦ 1944 ଆରମ୍ଭ ହେଉଛି। ତେଣୁ ଶକାବ୍ଦ ଆରମ୍ଭର ଏହି ଦିବସକୁ ଓଡ଼ିଆ ନବବର୍ଷ ରୂପେ ସମଗ୍ର ଓଡ଼ିଶାରେ ତଥା ଦେଶ ବିଦେଶରେ ଥିବା ଓଡ଼ିଆମାନେ ମହା ଆନନ୍ଦରେ ପାଳନ କରିଥାନ୍ତି। ମାତ୍ର ଦୁଃଖର ବିଷୟ, ଆମ ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକେ ଇଂରାଜୀ ନବବର୍ଷକୁ ଯେତେ ଆଗ୍ରହ ସହକାରେ ପାଳନ କରିଥାନ୍ତି, କିନ୍ତୁ ନିଜର ଓଡ଼ିଆ ନବବର୍ଷ ପ୍ରତି ସେତେଟା ଆଗ୍ରହ ପ୍ରକାଶ କରୁନଥିବାର ଦେଖାଯାଏ। ଏମିତିକି ଅନେକ ଓଡ଼ିଆ ଲୋକ ଏହି ଦିନଟିକୁ ପଣା ସଂକ୍ରାନ୍ତି ପର୍ବ ହିସାବରେ ଯେତେ ଦୂର ଜାଣନ୍ତି, ଓଡ଼ିଆ ନବବର୍ଷ ବୋଲି ସେତେ ଦୂର ଜାଣନ୍ତି ନାହିଁ। ପ୍ରିୟ ସଜ୍ଜନ, ପବିତ୍ର ମହାବିଷୁବ ପଣାସଂକ୍ରାନ୍ତି ପର୍ବ ପାଳନ କରିବା ସହିତ ଏହି ଦିନକୁ ଆମ ଉତ୍କଳୀୟ ଓଡ଼ିଆ ନବବର୍ଷ ରୂପେ ପାଳନ କରିବାକୁ ପ୍ରତିଟି ଓଡ଼ିଆ ଭୁଲିଯିବା ଉଚିତ ନୁହେଁ। ପୁଣି ଥରେ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ସହ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପାଇଁ ତଥା ଆପଣଙ୍କର ସପରିବାର ପାଇଁ ଏ ବର୍ଷ ଢେର ସାରା ଶୁଭ ଓ ମଙ୍ଗଳମୟ ହେଉ। ପ୍ରତିବର୍ଷ ଏହି ଦିନକୁ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତୁ ଏବଂ ଓଡ଼ିଆର ଅସ୍ମିତା ବଜାୟ ରଖନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।
ହରେ କୃଷ୍ଣ।